ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ବଶୀକରଣ ବିଧିଟିକୁ ସେୟାର କରୁଛି, ଏହା ଆପଣଙ୍କର ମଙ୍ଗଳବାର ସନ୍ଧ୍ୟାର ଏକ ତୀବ୍ର ମୋହିନୀ ପ୍ରୟୋଗ ଅଟେ। ଏହା ଏକ ତନ୍ତ୍ରୋକ୍ତ କ୍ରିୟା ହୋଇଥିବାରୁ ଏଥିରେ କୌଣସି ମନ୍ତ୍ରର ପ୍ରୟୋଗର ଆବଶ୍ୟକ ନାହିଁ। କେବଳ ଏହି ବିଧି ମତେ ଏହି ଶକ୍ତିଶାଳୀ ଜିନିଷକୁ ଆପଣଙ୍କର ପାଟିରେ ରଖିକରି କେବଳ ତାଙ୍କର ନାମକୁ ମାତ୍ର ତ୍ରିବାର ଉଚ୍ଚାରିତ କଲେ ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କ ଆଡ଼କୁ ଆକର୍ଷିତ, ବଶୀଭୂତ, ସମ୍ମୋହିତ ହୋଇପଡ଼ିବ। ଆପଣଙ୍କର ପ୍ରତ୍ୟେକ କଥାକୁ ମାନି ଚାଲିବ। ତାକୁ ଯାହା ମଧ୍ୟ ଆପଣ ନିର୍ଦ୍ଦେଶ କରିବେ, ସେ ସେଥିରୁ ବାଦ ଯିବ ନାହିଁ। ଏହା ଆପଣଙ୍କର ଯେଉଁଭଳି ଭାବରେ ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ଅତ୍ୟନ୍ତ ସଫଳତାର ସହିତ ପ୍ରଯୁକ୍ତ ହେବ, ସେହିଭଳି ଭାବରେ ଯଦି ପାରିବାରିକ ସ୍ନେହ ସମ୍ପର୍କରେ କୌଣସି ତ୍ରୁଟି ଥାଏ, ଯାହାଦ୍ୱାରା କି ପରିବାରରେ ଆପଣଙ୍କର ସେଇଭଳି ସ୍ଥିତି ମଜବୁତ ହୋଇପାରୁନଥାଏ, ତାହା ମଧ୍ୟ ସମ୍ଭବ ହୋଇପାରିବ। ଅଥବା ଉପରିସ୍ଥ ଅଫିସର ହୁଅନ୍ତୁ, କର୍ମଚାରୀ ମହଲ ହୁଅନ୍ତୁ, ଯେଉଁ ନାରୀ ବା ପୁରୁଷଙ୍କୁ ଯାହାକୁ ମଧ୍ୟ ଆପଣ ଚାହିଁବେ ନିଜ ହାତ ମୁଠା ରଖିବା ପାଇଁ, ଏହି ମୋହିନୀ ପ୍ରୟୋଗ ମାଧ୍ୟମରେ ତାଙ୍କୁ ହାତ ମୁଠା ରଖିକରି ଆପଣଙ୍କର ସର୍ବ କାର୍ଯ୍ୟକୁ ହାସଲ କରିପାରିବେ। ଏହା ଆପଣଙ୍କର ପ୍ରତ୍ୟେକ ସ୍ତରରେ ଏଭଳି ଭାବରେ କାର୍ଯ୍ୟ କରିବ, ଯାହାକି ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ କରି କରି ଚାଲିବ। ଯଦି ଆପଣମାନେ ଏହାକୁ କୌଣସି ଅଜାତ ଶତ୍ରୁ ନିକଟରେ ପ୍ରୟୋଗ କରି ବସନ୍ତି, ତେବେ ତାର ମୁଖଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ଆପଣଙ୍କର ଜୀବନ ରାସ୍ତାରୁ ସେହି ଶତ୍ରୁଟି ଚିରଦିନ ଲାଗି ବିଦାୟ ହୋଇଯିବ। ଏକ ଅମୋଘ ଶକ୍ତିଶାଳୀ ପ୍ରୟୋଗ। କେବଳ ଏହାକୁ ଥରେ ବୁଝିଯାଆନ୍ତୁ କିଭଳି ଏହି ମୋହିନୀ ପ୍ରୟୋଗଟିକୁ ଆପଣମାନେ ବ୍ୟବହାର କରିକି ଯାହାକୁ ମଧ୍ୟ ଚାହିଁବେ, ସେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ କିମ୍ବା କୌଣସି ଶତ୍ରୁ ଜାତୀୟ ବର୍ଗର ଖଳ ପ୍ରକୃତିର ଦୁର୍ଜନ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ କିଭଳି ଆପଣ ହାତ ମୁଠାରେ ରଖିକରି ଯେଉଁଭଳି ଭାବରେ ନିର୍ଦ୍ଦେଶ କରିବେ, ସେଇଭଳି ଭାବରେ ସେ ପାଳନ କରି ଚାଲିବେ। ତେବେ ଏହି ଅମୂଲ୍ୟ ତନ୍ତ୍ରୋକ୍ତ ମୋହିନୀ କ୍ରିୟାଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗ, ଯାହାକୁ କି ଆପଣମାନେ ମଙ୍ଗଳବାର ସନ୍ଧ୍ୟାରେ ହିଁ କେବଳ ସମ୍ପାଦିତ କରିବେ। ଏହାକୁ କିଭଳି ଭାବରେ ଆପଣ ସଠିକତା ସହିତ ସମ୍ପାଦନ କଲେ ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କ ଆଡ଼କୁ ଢଳିବା ପାଇଁ ବାଧ୍ୟ ହେବ। ସେ ଶତ୍ରୁ ହେଇଥାଉ ବା ମିତ୍ର, ଆପଣ ପାଖରେ ଚିରଦିନ ବଶୀଭୂତ ହୋଇକି ରହିବ। ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଯାହା ଯାହା ମୁଁ ଆପଣଙ୍କୁ ଏହି ମୋହିନୀ ପ୍ରୟୋଗରେ ନିର୍ଦ୍ଦେଶ କରୁଛି, ତାକୁ ଯଦି ସଠିକ ଭାବରେ ଆପଣମାନେ ପାଳନ କରିଗଲେ, ତେବେ କୌଣସି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର କଥାରୁ ଅମାନ୍ୟ ହେବ ନାହିଁ। ଯାହାକୁ ଯେଉଁଭଳି ଭାବରେ ନିର୍ଦ୍ଦେଶ କରିବେ ଅନ୍ତର ମନରେ, ସେ ତାକୁ ଗୁରୁ ଆଜ୍ଞା ଭଳି ପାଳନ କରିବ। ତେବେ ଆପଣମାନେ ଏହାକୁ ଯାହାଟା ମୁଁ ସେୟାର କରୁଥିଲି, ମଙ୍ଗଳବାର ଦିନ ସନ୍ଧ୍ୟାରେ ଆପଣମାନେ ଏହି କ୍ରିୟାର ଆରମ୍ଭ କରିବେ। କ୍ରିୟାଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଯେଉଁ ଜିନିଷ ଆବଶ୍ୟକ ତାହା ଏଇଭଳି। ପ୍ରଥମତଃ ଏକ ମାଟି ପାତ୍ରକୁ ସଂଗ୍ରହ କରିବେ, ଯାହାକି ହାଟ ବଜାର ମାନଙ୍କରେ କୁମ୍ଭାର ଭାଇମାନେ ଆଣିକରି ମାଟି ପାତ୍ର ବିକ୍ରୟ କରିଥାନ୍ତି। ସେମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ଆପଣ ଏକ ମାଟି ପାତ୍ର ସେମାନଙ୍କଠାରୁ ସଂଗ୍ରହ କରିକି ଆଣିବେ। ମାଟି ପାତ୍ରଟିକୁ ସଂଗ୍ରହ କରିକି ଆଣିସାରିଲା ପରେ ତାକୁ ଭଲ ଭାବେ ଶୁଦ୍ଧ ଜଳରେ ଧୋଇ ନେବେ ଏବଂ ଛାଇରେ ଶୁଖାଇ ନେବେ। ତା ଦେହରେ ଆପଣଙ୍କର ଯାହା ଭର୍ତ୍ତି କରାଯିବ, ସେଇଟା ହେଉଛି ପ୍ରଥମତଃ ଶୁଦ୍ଧ ଜଳ ପ୍ରଥମେ ଭରି ନେବେ ଏବଂ ତା ଦେହରେ ଆପଣଙ୍କର କିଛି ବୁନ୍ଦା ଘିଅ ମିଶାଇବେ। ଯେଉଁ ଘିଅ କି ଆପଣଙ୍କର ଶୁଦ୍ଧ ଘିଅ ହୋଇଥିବ, ସେଇ ଘିଅରୁ ଆପଣମାନେ ମିଶାଇବେ ଏବଂ ସେଥିରେ ଦୁଇ ଗୋଟି ଲବଙ୍ଗ ସ୍ୱୟଂ ସମ୍ପୂର୍ଣ୍ଣ, ଯାହାକି କୌଣସି ଜାଗାରେ ଖଣ୍ଡିଆ ଖାବରା ହୋଇନଥିବ, ତାର ଫୁଲ ଥିବ, ଏଇଭଳି ଦୁଇ ଗୋଟି ଲବଙ୍ଗ ତା ଦେହରେ ରଖିବେ ଏବଂ ଦୁଇଟି ସବୁଜ ରଙ୍ଗର ଗୁଜୁରାତି, ଯାହାକି ଆପଣଙ୍କର ପାଖରେ ଥିବା ତେଜରାତି ଦୋକାନ କିମ୍ବା ପୂଜା ସାମଗ୍ରୀ ଦୋକାନରେ ମିଳିବ, ଦୁଇ ଗୋଟି ଗୁଜୁରାତି ରଖିବେ। ଏ ସମସ୍ତ କ୍ରିୟାକୁ ଆପଣମାନେ ନିଜର ପୂଜା ଘରେ ବସି ସମାପନ କରିବେ ଶୁଦ୍ଧପୁତ ହୋଇକରି ଯେକୌଣସି ଦିନ ମଙ୍ଗଳବାର ଦିନ ସନ୍ଧ୍ୟାରେ। ଏବଂ ଏତିକ ଆପଣ ସେଠି ରଖିସାରିଲା ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସାତ ଥର ନାମ ନେବେ ଏବଂ ହନୁମାନ ଚାଳିଶାକୁ ଗୋଟେ ବାର ପାଠ କରିବେ। ହନୁମାନ ଚାଳିଶା ତ ଆପଣଙ୍କୁ ଜଣାଥିବ, ଯଦି ଜଣାନଥିବ ପୁସ୍ତକ ଦେଖି ମଧ୍ୟ ଆପଣ ହନୁମାନ ଚାଳିଶାକୁ ସେଇଠି ପାଠ କରିପାରିବେ। ଏତକ କରିକିରି ଆପଣ ସେ ରାତ୍ରରେ ଯାହା ଆପଣଙ୍କର ପୂଜା ଘରେ ଏସବୁ କଲେ, ତାକୁ ଛାଡ଼ି ଦେଇକରି ଆସିବେ। ତା ପରଦିନ ଆପଣ ସକାଳ, ଅର୍ଥାତ୍ ବୁଧବାର ଦିନ ସକାଳ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ପୁନର୍ବାର ଠାକୁର ଘରକୁ ଯିବେ। ଯେଉଁ ପୂଜା ଘରେ କାମକୁ ମଙ୍ଗଳବାର ସନ୍ଧ୍ୟାରେ କରିଥିଲେ, ସେଠାକୁ ଯିବେ। ଗୋଟିଏ ଘିଅ ଦୀପ ସେଠାରେ ପ୍ରଜ୍ୱଳନ କରିବେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମକୁ ସାତ ଥର ନେବେ ଏବଂ ହନୁମାନ ଚାଳିଶାକୁ ଆଉ ଥରେ ପାଠ କରିବେ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଆପଣଙ୍କ ସହ ମିଳେଇ ଦିଅନ୍ତୁ, ସେ ନାରୀ ହୋଇଥାନ୍ତୁ ବା ପୁରୁଷ। ଏ କଥା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ବଜରଙ୍ଗବାଲି ହନୁମାନଙ୍କ ପାଖରେ ଆକୁଳ ବିନତି କରିବେ। ଏତକ କ୍ରିୟାକୁ ଆପଣମାନେ ସେଠି କରିସାରିଲା ପରେ ପୂର୍ବ ରାତ୍ରିରେ ଯେଉଁ ମାଟି ପାତ୍ରରେ ଆପଣଙ୍କ ଜଳ ଏବଂ ଘିଅ ବୁନ୍ଦା ଭିତରେ ଏଇ ଦୁଇ ଗୋଟି ଲବଙ୍ଗ ଏବଂ ଦୁଇ ଗୋଟି ଅଳେଇଚକୁ ରଖିଥିଲେ, ତାକୁ ଆପଣ ସେଠି ସନ୍ତର୍ପଣରେ କାଢ଼ି ଆଣିବେ। କୌଣସି ମଖମଲି କପଡ଼ା ହେଉ କିମ୍ବା ଯେକୌଣସି ସାଦା କାଗଜ ଯେଉଁଥିରେ ଗାର ପଡ଼ିନଥିବ, ସେଥିରେ ଆପଣମାନେ ଏଇ ଦୁଇ ଗୋଟି ଲବଙ୍ଗ ଏବଂ ଗୁଜୁରାତିକୁ ରଖିଦେବେ। ରଖିକି ତାକୁ ଗୋଟେ ପୁଡ଼ିଆ ବନେଇଦେବେ ଏବଂ ସେ ପୁଡ଼ିଆଟିକୁ ଆପଣଙ୍କର ସାର୍ଟ ପ୍ୟାକେଟ୍ କିମ୍ବା ପ୍ୟାଣ୍ଟ ପ୍ୟାକେଟ୍ କିମ୍ବା ନାରୀ ହୋଇଥିଲେ ଭ୍ୟାନିଟି ବ୍ୟାଗ୍, ସେଥିରେ ରଖିକିରି ଆପଣ ଦିନ ତମାମ ସେଇଭଳି ପାଖେ ପାଖେ ତାକୁ ରଖିଥିବେ। ଏବଂ ଯେତେବେଳେ ଆପଣଙ୍କର ବୁଧବାର ଦିନର ସନ୍ଧ୍ୟା ସମୟ ହେଉଛି, ସେଇ ସନ୍ଧ୍ୟା ସମୟରେ ଆପଣମାନେ କାଗଜ ପୁଟୁଳାଟିରୁ ସେଇ ଦୁଇ ଗୋଟି ଲବଙ୍ଗ ଏବଂ ଦୁଇ ଗୋଟି ଗୁଜୁରାତିକୁ କାଢ଼ି ନେବେ। କାଢ଼ି ନେଇକରି ତାକୁ ନିଜର ଜିଭ ତଳେ ରଖିବେ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରର ସ୍ମରଣ କରିବେ, ବଜରଙ୍ଗବାଲି ହନୁମାନଙ୍କର ସ୍ମରଣ କରିବେ ଏବଂ ସେଇ ବ୍ୟକ୍ତିଙ୍କୁ ଗଭୀର ଭାବରେ ନିବିଷ୍ଟ ଭାବରେ ଚିନ୍ତା କରିବେ, ଯେଭଳି କି ସେ ଆପଣଙ୍କ ସାମ୍ନାରେ ଅଛନ୍ତି, ଆପଣଙ୍କର ତାଙ୍କ ସହ ସେଇ ସମ୍ପର୍କଟି ସ୍ଥାପନ ହେଉଛି, ଯେଉଁ ସମ୍ପର୍କଟି ଆପଣମାନେ ଆଶା ରଖନ୍ତି। ଏଇଭଳି କାଳ୍ପନିକ ଚିତ୍ର ଆପଣ ଗଭୀର ନିବିଷ୍ଟ ଚିତ୍ତରେ କରିବେ। କରିସାରିଲା ପରେ ଯେତେବେଳେ ଆପଣଙ୍କୁ ଲାଗିବ କି ସିଏ କାଳ୍ପନିକ ଜଗତରେ ଆପଣଙ୍କ ପାଖାପାଖି ଆସିକି ସନ୍ନିବେଶିତ ହୋଇଯାଇଛନ୍ତି, ସେ ଆପଣଙ୍କ ଠାରୁ ଆଉ ଦୂରରେ ନାହାନ୍ତି, ବହୁତ ଖୁସି ଲାଗୁଛି ଆପଣଙ୍କୁ, ଏଇଭଳି ଏକ କାଳ୍ପନିକ ସୁଖଦ ମୁହୂର୍ତ୍ତରେ କେବଳ ତାଙ୍କର ନାମକୁ ଆପଣଙ୍କର ତିନିଥର ଉଚ୍ଚାରଣ କରିଦେବାର ଅଛି। ବାସ୍, ଏତିକି ହିଁ କ୍ରିୟା। ଏତିକି କରିସାରିଲା ପରେ ଆପଣଙ୍କର ପାଟିରୁ ସେଇ ଲବଙ୍ଗ ଦୁଇଟି ଏବଂ ଗୁଜୁରାତି ଦୁଇଟିକୁ କାଢ଼ିକିରି ପୁନର୍ବାର ସେଇ କାଗଜ ଉପରେ ରଖିଦେବେ ଏବଂ ତାକୁ ଗୋଟେ ପୁଟୁଳା କରିକିରି ପାଖରେ ଥିବା ପ୍ରବାହିତ ନଦୀ ଜଳଧାର ହେଉ, ନାଳ ଜଳଧାର ହେଉ, ସେଠାରେ ପ୍ରବାହିତ କରିଦେବେ। ଯଦି ନଦୀ ଜଳ କିମ୍ବା ନାଳ ଜଳ ଆପଣଙ୍କର ଗୃହ ପାଖରେ ନଥାଏ, ତେବେ ଯେକୌଣସି ଫୁଲ ଗଛ ମୂଳେ ଏହାକୁ ପୋତିଦେବେ। ତେବେ ମନେ ରଖିଥିବେ, କଣ୍ଟା ଗଛ ମୂଳେ ଏହାକୁ କସ୍ମିନ କାଳେ ପୋତିବେ ନାହିଁ। ସେହି ବୁଧବାର ଦିନର ସନ୍ଧ୍ୟା ରାତ୍ରି ସମୟରେ ଏତିକ କ୍ରିୟାକୁ ସମ୍ପାଦନ କରି ଆପଣ ଏକ ମୁହାଁଇକିରି ଗୃହକୁ ଫେରିବେ। ତେବେ ଯେତେବେଳେ ନଦୀ ଜଳ କିମ୍ବା ନାଳ ଜଳଧାରେ ଏହାକୁ ପ୍ରବାହିତ କରିବେ ଅଥବା ଫୁଲ ଗଛ ମୂଳେ ପୋତିବେ, ଖାଲି ପାଦରେ ଚାଲି ଚାଲି ଯାଇଥିବେ, ଖାଲି ପାଦରେ ମଧ୍ୟ ଫେରିବେ। ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ କରିକି ଯାଇଥିବେ, କାହା ସହ କଥାବାର୍ତ୍ତା କରିବେ ନାହିଁ ଗଲାବେଳକୁ କିମ୍ବା ଫେରିଲା ବେଳକୁ। ଏବଂ ଗୃହକୁ ଫେରିକିରି ଆପଣଙ୍କର ଗୋଡ଼, ହାତ, ମୁହଁକୁ ଧୋଇଦେବେ। ମାତ୍ର ଗୋଟେ ଥରର ଏଇ ସଫଳ କ୍ରିୟା ଯଦି ଆପଣମାନେ ଏହାକୁ ସଠିକତା ସହିତ ସମ୍ପାଦନ କରନ୍ତି, ସେଭଳି ଏକାଗ୍ରତା ଧ୍ୟାନର ସହ, ସେଭଳି ମନସ୍କ ଭାବରେ ଏବଂ ସମ୍ପୂର୍ଣ୍ଣ ଗୋପନୀୟତା ଭାବରେ, ଦେଖିବେ ସେଇ ନାରୀ ବା ପୁରୁଷ ଆପଣଙ୍କ ପାଖକୁ ନ ଆସିକି ରହିପାରିବ ନାହିଁ। କେବଳ ଆପଣଙ୍କର ଚାହାଣୀ ମାତ୍ରେ ତା ଆଡ଼କୁ ସବୁକିଛି ସମ୍ଭବ ହୋଇପାରିବ। ଆପଣଙ୍କର ଇଙ୍ଗିତ ହିଁ ଯଥେଷ୍ଟ, ପାଟି ଖୋଲି କହିବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ଚାହାଣୀରେ ହିଁ ସବୁକିଛି ସମ୍ଭବ ହୋଇପାରିବ। ସେଇ ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ। ଏହି ସୂକ୍ଷ୍ମ ମୋହିନୀ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ, ସୂକ୍ଷ୍ମ, ସରଳ ମୋହିନୀ ପ୍ରୟୋଗଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ଯେତେବେଳେ ସେମାନେ ଲାଭବାନ ହେବେ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ତ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,